ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ଟି ନିହାତି ଭାବରେ ଖାସ କରି ଯେଉଁ ନୂଆ ୟୁଟ୍ୟୁବର ମାନେ ଅଛନ୍ତି ସେମାନଙ୍କ ପାଇଁ ବା ମୋ ନିଜ ପାଇଁ ଏ ବ୍ଲଗ୍ଟି ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଏଇ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଏଇ ଜାଗାଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆଉ ଏଠି ଜାଗର ଯାତ୍ରାକୁ ମୁଁ ମୋର ପ୍ରଥମ ବ୍ଲଗିଂ ଷ୍ଟାର୍ଟ କରିଥିଲି ଗତ ବର୍ଷ। ବର୍ତ୍ତମାନ ଜାଗର ଯାତ୍ରା ଆସିନି। ବର୍ତ୍ତମାନ ଯେହେତୁ ନଭେମ୍ବର ମାସ ଚାଲିଛି, ଆହୁରି ପାଖାପାଖି 3 ମାସରୁ ଅଧିକ ସମୟ ଅଛି ଜାଗର ଯାତ୍ରା ପାଇଁ। ତ ମୋତେ ପାଖାପାଖି 9 ମାସରୁ 10 ମାସ ପାଖାପାଖି ସମୟ ଲାଗିଥିଲା ମୋ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ। ତ ଫାଷ୍ଟ ଖୁସି ହେଲା ଯେତେବେଳେ ମୋତେ 1000 ସବସ୍କ୍ରାଇବର ମୋର ହେଇଥିଲା। ତାର ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ପ୍ରୟାସ କରିଥିଲି, ସମ୍ପୂର୍ଣ୍ଣ ତାକୁ ଡିଟେଲ୍ସ ରଖିଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ଏଇଥିପାଇଁ କାରଣ ଚ୍ୟାନେଲକୁ ଯେପର୍ଯ୍ୟନ୍ତ ମନିଟାଇଜେସନ୍ କରିନଥିବି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବିନି ବୋଲି ଭାବିଥିଲି। ସେଥିପାଇଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିନଥିଲି। ତ ତାପରେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଥିଲା। ତାପରେ ବି ମଧ୍ୟ ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିନଥିଲି। ତ ବର୍ତ୍ତମାନ 4000 ଘଣ୍ଟା ୱାଚ୍ ଟାଇମ୍ ହେଇସାରିଲା ପରେ କିଛି କିଛି ୟର୍ନିଂ ଆସିଥିଲା। ଆସିଲା ପରେ ଗୋଟେ ମାସ ପାଖାପାଖି ସମୟରେ ମୋତେ $12 ମୋର ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଉ ତାପରେ ଗତ 4 ତାରିଖ ଦିନ ମୁଁ ଗୁଗଲ୍ ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିଥିଲି, ଯେଉଁଟାକି ସକ୍ସେସଫୁଲ୍ ମୋତେ 8ରୁ 10 ଦିନ ଭିତରେ ମିଳିସାରିଛି, ଯେଉଁଟାକି ମୋ ପାଇଁ ତ ଖାସ କରି ବହୁତ ବଡ଼ ଖୁସି। ଆଉ ମୋ ପାଇଁ ନୂଆ ୟୁଟ୍ୟୁବର ମାନେ ଅଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ଇଏ ବଡ଼ ଖୁସିର ଖବର। ସଦାବେଳେ କହିବେ ହେଲେ କାହାର କପି କଣ୍ଟେଣ୍ଟକୁ ୟୁଜ୍ କରନ୍ତୁ ନାହିଁ, ନିଜର କଣ୍ଟେଣ୍ଟକୁ ସଦାବେଳେ ବ୍ୟବହାର କରନ୍ତୁ। ଏବଂ କାହା ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଏମିତି ତ ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ଥଟ୍ଟା ମଜା କରନ୍ତି ବା ସଦାବେଳେ ଆପଣମାନଙ୍କୁ ଡିମୋଟିଭେସନ୍ କରନ୍ତି, ସେମାନଙ୍କ କଥାରେ କେବେ ହେଲେ ଡିମୋଟିଭେସନ୍ ହୁଅନ୍ତୁ ନାହିଁ। ନିଜର ପ୍ରୟାସ ଜାରି ରଖନ୍ତୁ। ଡେଲି ନା ଡେଲି କିଛି କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦିନେ ଦୁଇ ଦିନରେ ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ କରନ୍ତୁ। ଭିଡ଼ିଓ ଚାଲୁ ବା ନ ଚାଲୁ, କିଛି ଭ୍ୟୁ ଆସିବେ, 100, 200, 300 ଏମିତି ଭ୍ୟୁ ବି ଆସିବେ। ଦରକାର ପଡ଼ିଲେ 50ଟା ଭ୍ୟୁରେ ବି ରହିଯିବ, କିନ୍ତୁ କେବେ ହେଲେ ଡିମନିଟାଇଜେସନ୍ ହେବେନି। ମୋର ବି ସେମିତି ଚାଲିଥିଲା। ଆଉ ଏମିତି ସମୟ ଆସିଥିଲା ମୋର 2ଟା 3ଟା ଭିଡ଼ିଓ ଏତେ ମାତ୍ରାରେ ଗ୍ରୋ କରିଥିଲା କି ସେଇ 2ଟା 3ଟା ଭିଡ଼ିଓରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଛି, ଯାହାର ସାର୍ଟିଫିକେଟ୍ ବା ଯାହାର ପ୍ରମାଣ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କମ୍ ସେ କମ୍ ଭିଡ଼ିଓ ଦିନେ ବା 2 ଦିନରେ ଗୋଟେ ଲେଖେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଗୋଟେ ଟାଇମ୍ ରଖନ୍ତୁ। ଆମେ ଯେହେତୁ ନୂଆ ୟୁଟ୍ୟୁବର, ଆମର ଗୋଟେ ପରଫେକ୍ଟ ଟାଇମ୍ ରଖିବା ଦରକାର। ପାଖାପାଖି ସକାଳ ସମୟରେ ଯଦି ଆମେ ଭିଡ଼ିଓଟି ଅପଲୋଡ଼ କରୁଛେ, ସେ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଦିନ ତମାମ ରହିବ ଟ୍ରେଣ୍ଡିଂରେ, ତ ସେଇ ସମୟରେ ହୁଏତ ଆପଣଙ୍କ ଭିଡ଼ିଓଟି ଗ୍ରୋ କରିଯିବାର ଚାନ୍ସ ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସବୁଦିନ ଦିନେ 2 ଦିନ ଛାଡ଼ି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।